ଅନ୍ତର୍ଜାତୀୟ ଶ୍ରୀ ଜଗନ୍ନାଥ ମହୋତ୍ସବ ନିମନ୍ତେ ପ୍ରସ୍ତୁତି ବୈଠକ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ରାହାମା ଶ୍ରୀ ଶ୍ରୀ ମଦନମୋହନଜୀଉ କନ୍ଦମୂଳ ପଡ଼ିଆ ପରିସରରେ ଅନ୍ତର୍ଜାତୀୟ ଶ୍ରୀ ଜଗନ୍ନାଥ ମହୋତ୍ସବ 24 ବେଶ, ଚାରିଧାମ ଦର୍ଶନ, 56 ଭୋଗ, ପଞ୍ଚସଖାଙ୍କ ଦିବ୍ୟକୀର୍ତ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି କୁଞ୍ଜ, ପଞ୍ଚକୁଣ୍ଡିଆ ବିଶ୍ୱଶାନ୍ତି ମହାଯଜ୍ଞ, ଆଧ୍ୟାତ୍ମିକ ପୁସ୍ତକ ମେଳା ଓ ପ୍ରତିଦିନ ସ୍ୱାସ୍ଥ୍ୟ ସେବା ଶିବିର ଇତ୍ୟାଦି ନିମନ୍ତେ ପ୍ରସ୍ତୁତି କାର୍ଯ୍ୟକ୍ରମ ରାଷ୍ଟ୍ରୀୟ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ବ୍ରହ୍ମଚାରୀ ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଅନୁଷ୍ଠାନ ମୁଖ୍ୟ ସଂଯୋଜକ ଡକ୍ଟର ସୁନାକର ବେହେରା ବୈଠକକୁ ପରିଚାଳନା କରିଥିଲେ। ଆଗାମୀ 2025 ମସିହା ମାର୍ଚ୍ଚ ମାସ 17 ତାରିଖଠାରୁ 24 ତାରିଖ ପର୍ଯ୍ୟନ୍ତ 8 ଦିନ ବ୍ୟାପୀ ଏହି ଆଧ୍ୟାତ୍ମିକ ଚେତନାର ମହାନ କାର୍ଯ୍ୟକ୍ରମକୁ ବିଶ୍ୱ ଦରବାରରେ ପ୍ରତିପାଦିତ କରିବା ପାଇଁ ଆଜିର ବୈଠକରେ ମୁଖ୍ୟ ପ୍ରସଙ୍ଗ ଉପସ୍ଥାପନା କରିଥିଲେ। କୁଜଙ୍ଗରୁ ସୁଶାନ୍ତି ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।
ଆଜି ସାମ୍ବାଦିକ ସମ୍ମିଳନୀର କାରଣ ହେଉଛି, ଆସନ୍ତା ମାର୍ଚ୍ଚ ମାସ 17 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଆମ ରାହାମା କଲେଜ ପଡ଼ିଆରେ ଶ୍ରୀ ଜଗନ୍ନାଥ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଞ୍ଚରାତ୍ର ଅର୍ଥାତ୍ ସ୍କନ୍ଦ ପୁରାଣ ଅନ୍ତର୍ଗତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ପାରାୟଣ ସହିତ ପ୍ରବଚନ, ମହାପ୍ରଭୁଙ୍କର ପଞ୍ଚୋପଚାର ପୂଜା, ପଞ୍ଚକୁଣ୍ଡିଆ ଘୃତଯଜ୍ଞ, ମହାପ୍ରଭୁଙ୍କର 24 ପ୍ରକାର ବେଶ ପ୍ରଦର୍ଶନୀ, 56 ଭୋଗର ପ୍ରଦର୍ଶନୀ ଏବଂ ଶ୍ରୀ ଜଗନ୍ନାଥ ପୁସ୍ତକ ମେଳାରେ ନାନାଦି ପ୍ରକାର ଆଧ୍ୟାତ୍ମିକ ପୁସ୍ତକର ବିପଣନ ବା ନାନାଦି ପ୍ରକାର ପୁସ୍ତକ ମଧ୍ୟ ଖୋଲାଯିବ, ପୁସ୍ତକ ଭଣ୍ଡାର ଖୋଲାଯିବ, ଯେଉଁମାନେ ଚାହିଁବେ ନେଇପାରିବେ। ତା ସହିତ ସବୁଠୁ ବଡ଼ କଥା ହେଉଛି, ଜଗନ୍ନାଥଙ୍କ ଚେତନା ଉପରେ ବିଶିଷ୍ଟ ଭାରତବର୍ଷର କୋଣ ଅନୁକୋଣରୁ ମାନେ ଆସିବେ ବକ୍ତାମାନେ, ଯେଉଁମାନେ ମହାପ୍ରଭୁଙ୍କ ସମ୍ପର୍କରେ ତାଙ୍କର ଦିବ୍ୟ ପ୍ରବଚନ ପ୍ରଦାନ କରିବେ। ଏହା ଏକ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ, ଯେଉଁଥିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହିମା ପ୍ରଚାର ପ୍ରସାର ପାଇଁ ପାଞ୍ଚରାତ୍ର ଅନ୍ନଯଜ୍ଞ ହେବ, ଏଥିରେ ଜ୍ଞାନଯଜ୍ଞ ହେବ, ପାରାୟଣ ହେବ, ଘୃତଯଜ୍ଞ ହେବ, ମହାପ୍ରଭୁଙ୍କର ବେଶର ମଧ୍ୟ ପ୍ରଦର୍ଶନୀ ହେବ। ତା ସହିତ ଆମ ଉତ୍କଳର ଯେଉଁ ପଞ୍ଚସଖା ଥିଲେ, ଅଗମ୍ୟ ଗମ୍ୟ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ, ମ୍ଲେଚ୍ଛ ପତିତ ତାରିବା ପାଇଁ ଜନ୍ମ ଲଭିଲେ ଓଡ଼ିଶା ମହୀ। ଷୋଡ଼ଶ ଶତାବ୍ଦୀରେ ଯେଉଁ ପାଞ୍ଚ ଜଣ ସନ୍ଥ ଆସିଥିଲେ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ, ଯେଉଁମାନେ ଥିଲେ ଜଗନ୍ନାଥ କେନ୍ଦ୍ରିକ, ମହାପ୍ରଭୁ ଜଗନ୍ନାଥ ଯାହାଙ୍କର ଥିଲେ ପ୍ରାଣ, ସେ ପଞ୍ଚସଖାଙ୍କର ମଧ୍ୟ ଶ୍ରୀ ବିଗ୍ରହ ସ୍ଥାପନ କରାଯିବ ଏବଂ ତାଙ୍କର ସାହିତ୍ୟ ଦର୍ଶନ କୃତି ସମ୍ପର୍କରେ ମଧ୍ୟ ଲୋକମାନଙ୍କୁ କିଛି ଜ୍ଞାନ ମିଳିବ। ଏହିସବୁ ଜଗନ୍ନାଥଙ୍କର 24 ବେଶ, 56 ଭୋଗ ଏବଂ ମହାପ୍ରଭୁଙ୍କର ପୁସ୍ତକ ପ୍ରଦର୍ଶନୀ ଏବଂ ପଞ୍ଚସଖାଙ୍କର ରୂପ ଦର୍ଶନ ସହିତ ତାଙ୍କ ସାହିତ୍ୟ ଦର୍ଶନର ସମୀକ୍ଷା, ଏହି ଯାବତୀୟ କାର୍ଯ୍ୟକୁ ନେଇକି ବିଶାଳ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି ମାର୍ଚ୍ଚ ମାସ 17 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ। ମା ଶାରଳାଙ୍କ ନାମରେ ନାମିତ ଶାରଳା କଲେଜ, ଯେଉଁଟାକି ନାମାଚାର୍ଯ୍ୟ ଶ୍ରୀପାଦ ବାହ୍ୟ ବାବା ପ୍ରତିଷ୍ଠା କରିଥିଲେ, ଜଣେ ମହାନ ସନ୍ଥ। ଏ ଅନୁଷ୍ଠାନର ନାଁ ହେଉଛି ନାମାଚାର୍ଯ୍ୟ ଶ୍ରୀପାଦ ବାହ୍ୟ ବାବା ଶ୍ରୀମଦ ଭାଗବତ ମହାପୁରାଣ ପାରାୟଣ ଏବଂ ପ୍ରବଚନ ପ୍ରଚାର ସମିତି। ତାରି ଆନୁକୂଲ୍ୟରେ କାର୍ଯ୍ୟକ୍ରମ ହେଉଛି। ଆମେ ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ଅନୁରୋଧ କରିବୁ, ଏ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ମହାପ୍ରଭୁଙ୍କ ଦର୍ଶନ ସହିତ ଅନ୍ତତଃ ଆମ ରାଷ୍ଟ୍ର ଦେବତା, ବିଶ୍ୱ ଦେବତା, ଜଗତର ନାଥ ଜଗନ୍ନାଥଙ୍କ ସମ୍ପର୍କରେ କିଛି ଜ୍ଞାନ ଅର୍ଜନ କରନ୍ତୁ, ନିଜେ ଶାନ୍ତି ପାଆନ୍ତୁ, ଜଗତରେ ଜଗନ୍ନାଥଙ୍କ ମହିମା ବିସ୍ତାର କରିବାରେ ସହାୟକ ହୁଅନ୍ତୁ। ଜୟ ଜଗନ୍ନାଥ।